ବରଗଡ଼େ ଫେର୍ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ, ଆଜି ବରଗଡ଼ର ଗୁରୁଦ୍ୱାର ଛକନୁ ନେଇକରି ରେଲୱେ ଲାଇନ୍ରେ ବିଭିନ୍ନ ଜାଗାରେ ଜବରଦଖଲ ଉଚ୍ଛେଦ କରାହେଉଛେ। ଯେନ୍ ଜାଗାରେ ଜେସିବି ଗାଡ଼ି ଦେଖୁନ୍ ଲାଗିଛନ୍, ପୋଲିସ ପ୍ରଶାସନ ବି ଅଛନ୍ ଆଉ ବରଗଡ଼ ମ୍ୟୁନିସିପାଲିଟି ଆଜ୍ଞା ବି ଅଛନ୍। ଦେଖିପାରିବେ ଯେ ଯେନ୍ ଯେନ୍ ଜାଗାରେ ବି ଜବରଦଖଲ ଉଚ୍ଛେଦ ଅଛି, ସବୁ ଜବରଦଖଲ ଉଚ୍ଛେଦ କିରା ଉଚ୍ଛେଦ କରାହଉଛେ। ଆଉ ଇହାଦେ ବରଗଡ଼ ପ୍ରଶାସନ ପୁରା ଆକ୍ଟିଭ ମୋଡ଼ ଦେଖିପାରିବେ। ଚାହେ ଯେନ୍ସି ବି ଛକ ହଉ, ଚାହେ ଆମର ଭଟଲି ଛକରୁ ଲମା ବିଲ୍ଡିଂ ଯାକ ହେଇଗଲା କି ଗାନ୍ଧୀ ଛକ ପାଖାପାଖି, ତ ବିଭିନ୍ନ ଜାଗାରେ ଜବରଦଖଲ ଉଚ୍ଛେଦ କରାହଉଛେ। ହେନ୍ତି ଆଜି ବି ଜବରଦଖଲ ଆରମ୍ଭ କରାଯାଇଛି କରବାରଟା ବରଗଡ଼ ଗୁରୁଦ୍ୱାର ଛକରୁ ନେଇକରି ରେଲୱେ ଷ୍ଟେସନ ଲାଇନ୍ରେ।
काଣା पढ़वा क्या करना चाहते हो?
ତଲକେ ଦେଖୁନ୍, ଦେଖିପାରେ ଦେଖୁନ୍, ପେପର ବ୍ଲକ ଯେନ୍ ଲଗା ହେଇଥିଲା, ପେପର ବ୍ଲକ ବି ଯେନ୍ ଲଗା ହେଇଥିଲା, ତାକେ ବି ଦେଖୁନ୍, ଏଟା ଦେଖୁନ୍, ଏଟା ଖସକା ହଉଛି ଦେଖୁନ୍।
ଆଗକୁ।
ଦେଖୁନ୍, ଜାଗାଟା ହଉଛେ ଗୁରୁଦ୍ୱାରା ଛକ ନୁ ନେଇକରି ଆମର ଯେନ୍ ରେଲୱେ ଷ୍ଟେସନ ଯିବାର ଯେନ୍ ରାସ୍ତା ଅଛେ, ସେ ରାସ୍ତା ଦେଖୁନ୍। ଏଟା ବର୍ତ୍ତମାନ ଦେଖୁନ୍, ଏହା ଦେଖୁନ୍, ଏଟା ଚାଲିଛି। ଦେଖୁନ୍, ଜବରଦଖଲ ଉଚ୍ଛେଦ ଦେଖୁନ୍ ଏଟା ବର୍ତ୍ତମାନ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।